ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି ଆହୁଜା ଡାଇଫ୍ରମ୍ କେମିତି କନେକ୍ସନ୍ କରିବେ, ଯେଉଁଟାକୁ ୟୁନିଟ୍ କହନ୍ତି। ତ ଆଗରୁ ଆପଣଙ୍କୁ ମିକ୍ସର କନେକ୍ସନ୍ କହିଛି, ମିକ୍ସର ବିଷୟରେ କହିଛି, ଷ୍ଟୁଡ଼ିଓ ମାଷ୍ଟର XR40 ବିଷୟରେ କହିଛି, ଷ୍ଟ୍ରେଞ୍ଜର ମେସିନ୍ ବିଷୟରେ କହିଛି। ଆଜି ଆପଣମାନଙ୍କୁ କନେକ୍ସନ୍ କରି ଦେଖେଇବି ଆଉ ବୁଝେଇବି ଡିଟେଲ୍ସ ଆ ବିଷୟରେ କହିବି ଆହୁଜା ୟୁନିଟ୍ ବିଷୟରେ। ମୋ ପାଖରେ ଅଛି ଆହୁଜା ଡାଇଫ୍ରମ୍, ଆପଣମାନେ ଦେଖନ୍ତୁ। ଆହୁଜାର ଅରିଜିନାଲ୍ ହଲୋଗ୍ରାମ ମଧ୍ୟ ଅଛି। ଏଇଟା ହେଉଛି 50 ଡାଇଫ୍ରମ୍। ଏହାର 40 ଅଛି, 60 ଅଛି, 50 ଅଛି। ମୁଁ 50 ବେଲେ ଆଣିଛି। ବହୁତ ଲୋକ କିନ୍ତୁ 40 ୟୁଜ୍ କରନ୍ତି, ଯେଉଁଟାକି ୟାଠୁ ସାଇଜ୍ ଛୋଟ ଥାଏ। ପୁରା ନୂଆ ଡାଇଫ୍ରମ୍ ଦେଖନ୍ତୁ, ରିସେଣ୍ଟଲି କିଣିକି ଆଣିଲି ଆପଣମାନଙ୍କୁ ଭିଡ଼ିଓ କରି ଦେଖିବା ପାଇଁ, ଅନବକ୍ସିଂ କରିନି। ଏଇଟା ହେଉଛି 50 ଡାଇଫ୍ରମ୍ ଲେଖା ହେଇଛି ଆହୁଜା AU 50 XT। ଏଇଟା ଅରିଜିନାଲ୍ ହଲୋଗ୍ରାମ ଏଇପଟେ ଅଛି, ଦେଖନ୍ତୁ, ଲେଖା ମଧ୍ୟ ଅଛି, ଆହୁଜାର ପ୍ରିଣ୍ଟ ଅଛି। ଏଇଟା ଅରିଜିନାଲ୍। ଏହାର ବହୁତ ବଢ଼ିଆ ସାଉଣ୍ଡ। ବାକି ଏହାର ଗୋଟେ ସେଟିଂ ଅଛି ପଛପଟେ, ଏଇଠି ଆପଣ ଦେଖାଉଛି, ଦେଖନ୍ତୁ। ଏଇଟା ଏମିତି ସେଟିଂ କରିବେ। ଏଇଠି ଅଛି 10 ୱାଟ୍, 20 ୱାଟ୍, 40 ୱାଟ୍, 50 ୱାଟ୍। ୟାକୁ ସବୁବେଳେ ଯେତିକିରେ ଆପଣ ରଖିବେ, ଏ ଡାଇଫ୍ରମ୍ ମଧ୍ୟ ସେତିକି ରଖିବେ, ସବୁଯାକ କନେକ୍ସନ୍ ସମାନ ରହିବ। ତ ଯଦି ଆମେ 50 ରଖିଲେ, ଆକୁ ସେମିତି 50 କେମିତି ରଖିବେ, ସେଟିଂ କରିବେ ନା, ଏଇଠି ଦେଖନ୍ତୁ ପେଚକସରେ ଅଛି, ତାର ଗୋଟେ ଗାର ମଧ୍ୟ ଅଛି ଏଇଠି। ଏଇଠିକୁ ଆମେ ଯେଉଁ ସିଧା ରଖିବାଟା ସେତିକି ରହିଲା। ମୁଁ ଦେଖନ୍ତୁ ବର୍ତ୍ତମାନ 40 ରହିଲା, ବର୍ତ୍ତମାନ ରହିଲା 20ରେ, ଆଉ ଗୋଟେ ଉପରେ ଦେଲେ 10ରେ। ଏବେ ଯେଉଁ 50 ଆସିଥିଲା ସେଇ 50ରେ ପଳେଇ ଆସିଲା। ତ ଦୁଇଟାଙ୍କ କାହିଁକି ଯେତେ ରହିଲେ ବି ୟୁନିଟ୍ ସବୁଯାକ ସମାନ ସେଟିଂ କରିବେ। ସବୁଠୁ ବଡ଼ କଥା ହେଲା ଇମ୍ପୋର୍ଟାଣ୍ଟ ଏଇଟା, ଯଦି ଠିକ୍ସେ ସେଟିଂ ନ କରିବେ ଡାଇଫ୍ରମ୍ ଜଳିଯାଇପାରେ, ଯେଉଁଟା କହନ୍ତି ପୋଡ଼ିଯାଏ, ବାଜୁଥିବ ସାଉଣ୍ଡ ଗୋଟେ ଫାଳେ ବାଜୁଥିବ, ଏପଟେ ବାଜୁଥିବ, ଏପଟେ ଶୁଭୁନଥିବ, ୱାନ୍ ସାଇଡ଼୍ ଶୁଭେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କେବେ ୟୁନିଟ୍ ବା ଡାଇଫ୍ରମ୍କୁ ହାତରୁ ପକାଇବାକୁ ଚେଷ୍ଟା କରିବେନି, କାରଣ ଇଏ ୱାନ୍ସ ହାତରୁ ଗଳି ପଡ଼ିଲେ ତଳେ ସାଇଡ଼୍ ହେଇଯାଏ। ପ୍ରାୟ ରିପେୟାରିଂ କରନ୍ତି ଯେଉଁମାନେ କୁହନ୍ତି ଡାଇଫ୍ରମ୍ ହାତରୁ ପଡ଼ିଯାଇଥିଲା କି, ସଜାଡ଼ା ଗଲେ ମାନେ ପଚାରନ୍ତି, ୱାନ୍ ସାଇଡ଼୍ ହେଇଯାଏ। ଆଉ ପଡ଼ିଗଲେ ହାତରୁ କ'ଣ ହେବ ନା ଏଇଟା କଟେନି, ବାଜିବ। ବେଳେବେଳେ ଚୁଙ୍ଗା ଦେଖି ଆପଣମାନେ ଗୋଟେ ଗଛରେ ବାନ୍ଧିଥିବେ ଚାରିଟା, ଏପଟେ ଛାତ ଲଗେଇଥିବେ ଚାରିଟା, ଏପଟ ସାଇଡ଼୍ ଚାରିଟା ବାଜୁଥିବ, ଆରପଟ ସାଇଡ଼୍ ଚାରିଟା ବାଜୁନଥିବ। ଏହାର ମେନ୍ ରିଜନ୍ ହେଲା ଏଇଟା, ଯଦି ୟୁନିଟ୍ ପଡ଼ିଯାଇଥାଏ ହାତରୁ ବହୁତ ପ୍ରୋବ୍ଲେମ୍। ଆଉ ଜଣେ ଜଣେ ବି ଡାଇଫ୍ରମ୍ ଚେଞ୍ଜ କଲା ପରେ ଯେଉଁ ପଡ଼ିଯାଏ, ଡାଇଫ୍ରମ୍ ଚେଞ୍ଜ କଲା ପରେ ସେଇଟା ଠିକ୍ସେ ଯଦି ନ କରିଥିବେ, ପ୍ଲସ୍ ମାଇନସ୍ ନ ଦେଇକିରି ଯେଉଁଟା ଲେଖା ହେଇଛି ଏଲ୍ ଲେଖା ହେଇଛି, ଏନ୍ ଲେଖା ହେଇଛି, ତ ନିହାତି ଭାବରେ ସେଇଟା ବି ପ୍ରୋବ୍ଲେମ୍ ଦେଖାଏ ବାଜିଲା ବେଳେ। ତ ରିପେୟାରିଂ ଯିଏ ବି କରୁଥିବେ ଠିକ୍ସେ କରିବା ଦରକାର, ସମସ୍ତେ କରୁଛନ୍ତି ମଧ୍ୟ। ତ ଏଇଟା ହେଲା ମେନ୍ ରିଜନ୍। ଆଉ କନେକ୍ସନ୍ ବିଷୟରେ ଆପଣଙ୍କୁ କହିଲି, ଏବେ କହିବି ୟାର ରେଞ୍ଜ। ମିନିମମ୍ ତ 5 କିଲୋମିଟର ପାଖାପାଖି ସାଉଣ୍ଡ ଶୁଭିଯିବ ଇଏ, 5 କିଲୋମିଟର ଆଗରୁ ବି ଶୁଭିବ, ଆହୁରି ରାତିରେ ତ ବହୁତ ସାଉଣ୍ଡ ଶୁଭିବ। ଏବେ କନେକ୍ସନ୍ ଦେଖେଇବି। ଏହାର ଦୁଇଟା ଦେଉଛି, ଗୋଟେ ଫେଜ୍ ଗୋଟେ ନ୍ୟୁଟ୍ରାଲ୍, ନା ଏ ଫେଜ୍ ଏଇଟା ନ୍ୟୁଟ୍ରାଲ୍, ୟାର ବି ଅଛି ଫେଜ୍ ନ୍ୟୁଟ୍ରାଲ୍। 250 ମେସିନ୍ରେ ଧର ଆପଣ ଦୁଇଟା ଚୁଙ୍ଗା ବଜୁଛନ୍ତି, ଦୁଇଟା ଫନେଲ୍ ବଜେଇବେ, କେମିତି କନେକ୍ସନ୍ କରିବେ ଆପଣଙ୍କୁ ଆଗରୁ କହିଥିଲି। ମେସିନ୍ର କେମିତି କନେକ୍ସନ୍ ସେଦିନ ଭିଡ଼ିଓରେ କହିଥିଲି, ଗତ ଭିଡ଼ିଓରେ ମୋର ଦେଖିଥିବେ ଆପଣ। ଏଇଟା ହେଉଛି ଏବେ ଫନେଲ୍ କନେକ୍ସନ୍, ଦୁଇଟା ବଜେଇବେ। ପ୍ରଥମେ ମୁଁ କ'ଣ କରିବି ନା ଦୁଇଟାଙ୍କ ନାଲି ଏକାଠି କରିଦେବି, ଫେଜ୍ ଦୁଇଟାଙ୍କ ଏକାଠି କଲି, ଦୁଇଟା ଫେଜ୍ ଏକାଠି କଲି। ବର୍ତ୍ତମାନ ଦୁଇଟାଙ୍କ କଳା ଏକାଠି କରିଦେବି, ନ୍ୟୁଟ୍ରାଲ୍ ଦୁଇଟା ଏକାଠି କରିଦେଲି, ରହିଲା। ଏଇଠି ମୁଁ ଆଉ ଗୋଟେ କଟ୍ ପିସ୍ ତାର ଲଗେଇକିରି ନାଲିରେ ନାଲି ଜଏଣ୍ଟ କଲି। ଯାହା ବି କନେକ୍ସନ୍ କରିବେ ଇଲେକ୍ଟ୍ରୋନିକ୍ ଜିନିଷ ସବୁବେଳେ ଟାଇଟ୍ରେ କନେକ୍ସନ୍ କରିବେ, ପ୍ରପର୍ କନେକ୍ସନ୍ କରିବେ, ନହେଲେ ଢିଲା ରହିଲେ ସ୍ପାର୍କିଂ ହେବ, ଚଡ଼ଚଡ଼ ହେବ। ଆ ଭିତରେ କେବେ ପାଣି ପଶିବାକୁ ଦେବେନି, ପାଣି ପଶିଲେ ଡାଇଫ୍ରମ୍ ଖରାପ ହୁଏ। ବର୍ଷା ଫର୍ଷାରେ ଯଦି ଉଞ୍ଚା ଜାଗା ଲଗା ହେଇଛି ପାଣି ପଶେ, ପ୍ରାୟ ଅପରେଟର ମାନେ କ'ଣ କରନ୍ତି, ମୁଁ ବି ସେୟା କରେ, ପଲିଥିନ୍ ଜରି ଆପଣମାନେ ଦେଖିଥିବେ ଯେଉଁ ଘରେ ପଲିଥିନ୍ ଜରି ମିଳେ, ସେ ପଲିଥିନ୍ ଜରି ପୁରେଇ ବାନ୍ଧି ଦେଉ ଚୁଙ୍ଗା ପଛଆଡ଼େ, ମାନେ ପାଣି ପଶିବାର ଚାନ୍ସ ନଥାଏ। ଏଇଟା ବି ସମସ୍ତେ କରନ୍ତୁ, ୟାର ସେଫ୍ଟି ଏଇଟା। ତ ଏଇ କନେକ୍ସନ୍ଟା ଆପଣ କ'ଣ କରି ଆଉ ଯାହା 250 ମେସିନ୍ରେ ଲଗେଇବେ, ଯେମିତି କମନ୍ ଆପଣ ମାଇନସ୍ରେ ହଳଦିଆ ଲଗେଇବେ, ପ୍ଲସ୍ରେ ଏଇଟା ଲଗେଇବେ ନାଲିଟା। ତ ଇଏ ଥିଲା ଆହୁଜା 50 ୟୁନିଟ୍ ବା ଡାଇଫ୍ରମ୍ର କନେକ୍ସନ୍ ଡିଟେଲ୍ସ। ଆଉ ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ଦେଖେଇବି, ଏହା ଦେହରେ କନେକ୍ସନ୍ ନାହିଁ ଅଲରେଡ଼ି। ଇଏ ହେଉଛି ମଲ୍ଟି ଡାଇଫ୍ରମ୍ ୟୁନିଟ୍, ସେଥିଲାଗି କମ୍ପାନୀ ଡାଇରେକ୍ଟ ଭିତରୁ ତାର କନେକ୍ସନ୍ ଦେଇଛି। ଯେଉଁଗୁଡ଼ା ଥାଏ ପ୍ଲେନ୍ ୟୁନିଟ୍ ଆଗେ ଯେଉଁ ଆସିଥିଲା ଆଗରୁ, ତା ଦେହରେ ମ୍ୟାଚିଂ କନେକ୍ସନ୍, ଆ ଦେହରେ ମ୍ୟାଚିଂ କନେକ୍ସନ୍ ଅଛି, ଆର ସାଉଣ୍ଡ ବହୁତ ଦୂରକୁ ଫୋପାଡ଼ିବ, ତ ଲଙ୍ଗ୍ ବାଟ ସାଉଣ୍ଡ ଶୁଭିବ। ଆଗରୁ ଯେଉଁ ଆସୁଥିଲା ପ୍ଲେନ୍ ୟୁନିଟ୍, ସେଥିରେ କ'ଣ ଥିଲା ନା ସେଥିରେ ଅଲରେଡ଼ି ଏମିତି ତାର କନେକ୍ସନ୍ ନଥିଲା, ଆମକୁ ଏଇଭଳି ନର୍ମାଲ୍ ତାର କନେକ୍ସନ୍ କରିବାକୁ ପଡ଼ୁଥିଲା। ତା ଦେହରେ L1 L2 ଲେଖା ହେଇଥିବ, ନହେଲେ ଏଲ୍ ପ୍ଲସ୍ ମାଇନସ୍ ଲେଖା ହେଇଥିବ। ସେଇଟା ଆପଣ ପ୍ଲସ୍ଟାକୁ ଫେଜ୍ ଧରିବେ, ମାଇନସ୍ଟାକୁ ନ୍ୟୁଟ୍ରାଲ୍ ଧରିବେ, ଏମିତି କନେକ୍ସନ୍ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓରୁ କିଛି ଶିକ୍ଷା ମିଳିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରି ମଧ୍ୟ ଜଣାଇବେ କେମିତି ଲାଗିଲା। ନମସ୍କାର, ରହିଲି, ଜୟ ଜଗନ୍ନାଥ।